ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିସାରିଥିଲେ ହିମାଲୟାନ ରିଭର କଥା, ଯେଉଁଗୁଡ଼ାକ ଆମର ହିମାଲୟାନ ରେଞ୍ଜରୁ ରିଲିଜ୍ ହେଇଛି। ଆମେ କୁହନ୍ତୁ ଇଣ୍ଡସ୍ ରିଭର କୁହନ୍ତୁ, ବ୍ରହ୍ମପୁତ୍ର କୁହନ୍ତୁ ୟା ଗଙ୍ଗା କୁହନ୍ତୁ। ଆଜି ଆମେ ଦେଖିବା ଉପଦ୍ୱୀପୀୟ ନଦୀ, ଯେଉଁଗୁଡ଼ାକ ଆମର ପେନିନସୁଲା ରିଭର। ଦେଖନ୍ତୁ, ଆମେ ଯଦି ୱିଥ୍ ଇମେଜ୍ ୟା ମ୍ୟାପ୍ରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆପଣ ଦେଖନ୍ତୁ, କିଛି ନଦୀ ଆମର ଅଛି, ତାଙ୍କର ଅରିଜିନ୍ ପଏଣ୍ଟ ଖାଲି ଆପଣ ଲକ୍ଷ୍ୟ କରନ୍ତୁ। ଏଠି ଗୋଟେ, ଏଠି, ଏଠି, ଏଠି। ଆପଣ ଏଇଟାକୁ ଆମେ ୱେଷ୍ଟର୍ଣ୍ଣ ଘାଟ ହିଁ କହିଥାଉ ନା, କାହିଁକିନା ଆମର ଏଇଟା ୱେଷ୍ଟ ଏବଂ ଏଇଟା ଆମର ଇଷ୍ଟ ୟା ପଶ୍ଚିମ ୟା ପୂର୍ବ ବୋଲି ଆମେ କହିଥାଉ। ତ ବେସିକାଲି ଅଧିକ ନଦୀ, ମୁଁ କ'ଣ କହିଛି, ଅଧିକ ନଦୀ ନା କି ସବୁ ନଦୀ ଆମର କେଉଁଠି ଯେଉଁ ପେନିନସୁଲା ରିଭର ଆମର କେଉଁ ଘାଟରୁ ରିଲିଜ୍ ହେଇଛି? ଆମର ୱେଷ୍ଟର୍ଣ୍ଣ ଘାଟରୁ ରିଲିଜ୍ ହେଇଛି। ଏବଂ ଆମେ ବି ଏହା କହିପାରିବା କି ଆମର ଯେଉଁ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା ୟା ପଶ୍ଚିମ ଘାଟର ଯେଉଁ ପର୍ବତମାଳା ଅଛି, ସିଏ କ'ଣ? ସିଏ ଏକ ଯେଉଁ ୱାଟର ଡିଭାଇଡ଼ର ଭାବରେ କାମ କରୁଛି, ଜଳ ବିଭାଜ୍ୟ ଭାବରେ କାମ କରୁଛି। ଦେଖନ୍ତୁ, ଏଥିରେ ବି ଆମର କିଛି ନଦୀ ଅଛନ୍ତି, ଯେଉଁଥିକି ଏପଟକୁ ମଧ୍ୟ ଫ୍ଲୋ ହେଉଛି ଏବଂ ଏପଟରୁ ମଧ୍ୟ କିଛି ଛୋଟ ଛୋଟ ନଦୀ ଅଛନ୍ତି, ଯିଏକି ଆମର ଆରବ ସାଗରକୁ ମଧ୍ୟ ଫ୍ଲୋ ହେଉଛନ୍ତି ଏବଂ ଏପଟରୁ ମଧ୍ୟ କିଛି ନଦୀ ବଙ୍ଗୋପସାଗରକୁ ଫ୍ଲୋ ହେଉଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ଘାଟରେ ଯେଉଁ ନଦୀ ୟା ପେନିନସୁଲା ରିଭରର ଯେଉଁ ଗୋଟେ ଏକ ନଦୀର ବିଶେଷତ୍ୱ, ସିଏ ଅଧିକରୁ ଅଧିକ ନଦୀ କେଉଁ ପଟକୁ ଫ୍ଲୋ ହୁଅନ୍ତି? ଇଷ୍ଟର୍ଣ୍ଣ ପଟକୁ ଫ୍ଲୋ ହୁଅନ୍ତି, ମାନେ ବଙ୍ଗୋପସାଗର ଆଡ଼କୁ ଫ୍ଲୋ ହୁଅନ୍ତି। କାହିଁକିନା ଓଭିୟସଲି ଆମେ ଯଦି ଦେଖିବା, ଏଠିରୁ ବହୁତ ଗୁଡ଼ାଏ ମାଉଣ୍ଟେନ୍ ଅଛି ୟା ପର୍ବତ ଅଛି, ଯେଉଁ ସିଏ ମାନେ ରେଞ୍ଜକୁ ପାର କରିକି ତ ଯାଇପାରିବେନି ନା ଆଉ, ତ ସେଥିପାଇଁ ମଧ୍ୟ ଫ୍ଲୋ କରନ୍ତି। ଏବଂ ଅଧିକରୁ ଅଧିକ ମାନେ ପଶ୍ଚିମ ଘାଟ ନଦୀ ଯେତେବେଳେ ସେ ପୂର୍ବ ଘାଟକୁ ପଳେଇ ଆସନ୍ତି, ସେତେବେଳେ ସେ କ'ଣ କରନ୍ତି? ଆମର ଡେଲ୍ଟା ବନାନ୍ତି। କିନ୍ତୁ ଯେତେବେଳେ ବି ଯେକୌଣସି ନଦୀ ଯଦି ଆମର ମାନେ ଆରବିଆନ୍ ସି, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଘାଟକୁ ଯେଉଁମାନେ ଯାଆନ୍ତି, ସେମାନେ କ'ଣ ଆଶ୍ଚର୍ଯ୍ୟ କ୍ରିଏଟ୍ କରନ୍ତି। କାହିଁକି ନା ଆମର ଯେଉଁ ମାଟି, ଏଇଟାର ଯେଉଁ ମାଟି ଅଛି, ଯେଉଁ ଆମର ଇଷ୍ଟର୍ଣ୍ଣ ଘାଟର ଯେଉଁ ମାଟି ଅଛି ୟା ପୂର୍ବ ଘାଟର ଯେଉଁ ମାଟି ଅଛି, ସେ ମାଟି ହେଉଛି କ'ଣ ମାନେ ଆମର ଡେଲ୍ଟା ବନିବା ପାଇଁ ଉପଯୋଗୀ ମାଟି, ଯେଉଁଥିରେ କି ଡେଲ୍ଟା ବନିପାରିବ। ଆମେ ଅଲରେଡ଼ି ଦେଖି ସାରିଥିଲେ କେଉଁ ଭଳିଆ ମାଟି ମଧ୍ୟ ଡେଲ୍ଟା ବନେଇ ପାରିବ। ଓକେ, ଏବଂ ଦେଖନ୍ତୁ, ଆମେ ଯଦି ଇମେଜକୁ ବି ଲକ୍ଷ୍ୟ କରିବା, ମୁଁ ଯଦି ଫାଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଥିଲି, ଯେଉଁଥିରେ କି ଆମେ ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ଦେଖିଥିଲେ, ଆମେ ଦେଖିଥିଲେ କି ଭାରତର ଯେଉଁ ଇମେଜ୍ ୟା ଭାରତର ଯେଉଁ ମାନେ ତା'ର ଫିଜିକାଲ୍ ଫିଚର୍ ୟା ଫିଜିକାଲ୍ ଜିନିଷଟା କ'ଣ ଜଷ୍ଟ ହାଲକା ଟିଲ୍ଡ ହେଇକି ଅଛି, ମାନେ ଆମର ୱେଷ୍ଟର୍ଣ୍ଣ ଘାଟରୁ ଇଷ୍ଟର୍ଣ୍ଣ ଘାଟ ଆଡ଼ିକି ହାଲକା ଗଡ଼ାଣିଆ ଭାବରେ ହେଇକି ଅଛି। ଏବଂ ଯେତିକି ପାଣି ହେଲା, ଯଦି ମୁଁ ଆପଣଙ୍କୁ ମାନେ ଲଜିକାଲି କହିବି, ଯେଉଁଟାକି ଗୋଟେ ଛୋଟ ପିଲାକୁ ବି କହିଲେ ଯେମିତି ବୁଝିପାରିବ, ଯେହେତୁ ଗଡ଼ାଣିଆ ହେଇକି ଅଛି ଗୋଟେ ଜିନିଷ, ଏମିତି ଗଡ଼ାଣିଆ ହେଇକି ଅଛି କେଉଁ ଆଡ଼ିକି? ଇଷ୍ଟର୍ଣ୍ଣ ଆଡ଼ିକି ଗଡ଼ାଣିଆ ୟା ବଙ୍ଗୋପସାଗର ଆଡ଼ିକି ଗଡ଼ାଣିଆ ହେଇକି ଅଛି। ତ ଯେତେବେଳେ ଅଛି, ଯେତେବେଳେ ଏଇଠୁ ପାଣିଟା ଢଳାଯିବ, ଓଭିୟସଲି ସେ ବହୁତ ଜୋରେ ଆସିବ। ଜୋରେ ଆସିକି ଯେତେବେଳେ ତାକୁ ମାନେ ଗୋଟେ ମିଳିଯିବ, ଗୋଟେ ଏରିଆ ମିଳିଯିବ, ଅଧିକ ସ୍ପ୍ରେଡ୍ ଏରିଆ ମିଳିଯିବ, ସିଏ କ'ଣ ହେବ? ଏଇଠୁ ଖେଳିବା ଷ୍ଟାର୍ଟ କରିବ ନା, ଯେଉଁଟାକି ଆମେ ମଧ୍ୟ ୱାନ୍ ଟାଇପ୍ ଅଫ୍ ଡେଲ୍ଟା କହିପାରିବା। କିନ୍ତୁ ଯେହେତୁ ଆମେ ଇଆଡ଼ୁ ଗଡ଼ାଣିଆ ଅଛି, ଆମେ ଯେତେବେଳେ ଢାଳି ଦେଲେ ସେ ବହୁତ ସ୍ପିଡ଼ରେ ପଳେଇ ଆସୁଛି। ଏବଂ ଆମର ଯେଉଁ ଫିଜିକାଲ୍ ଫିଚର୍ସ ବି ମଧ୍ୟ ସେମିତିକା, ଆମ ୱେଷ୍ଟର୍ଣ୍ଣ ଘାଟ ଟିକେ ଉପରକୁ, ମାନେ ଟିକେ ଉଞ୍ଚା ଏବଂ ଇଷ୍ଟର୍ଣ୍ଣ ଘାଟ ଟିକେ ଗଡ଼ାଣିଆ। ତ ସେଥିପାଇଁ କ'ଣ ହେଉଛି? ଆମ ପାଣି ସବୁ ଇଷ୍ଟର୍ଣ୍ଣ ଘାଟ ଆଡ଼ିକି ପଳେଇ ଆସୁଛି। କିନ୍ତୁ ଆମେ ଯଦି କହିବା ଆରବିଆନ୍ ସି ୟା ଆମର ୱେଷ୍ଟର୍ଣ୍ଣ ଘାଟକୁ କେତୋଟି ନଦୀ ଯାଉଛି? ମାତ୍ର ଦୁଇଟି ନଦୀ, ଆପଣ ଜାଣିଥିବେ। କିନ୍ତୁ ଦେଖନ୍ତୁ, ମାତ୍ର ବଡ଼ ନଦୀ ଦୁଇଟି ଯାଉଛି। ସିଏ ହେଉଛି କିଏ? ସିଏ ହେଉଛି ନର୍ମଦା ଏବଂ ତାପି, ଯାହା ବିଷୟରେ ଆମେ ବ୍ରିଫଲି ପଢ଼ିବା। କିନ୍ତୁ ୟାଠୁ ବି ଅଧିକ ଛୋଟ ଛୋଟ ନଦୀ ଅଛନ୍ତି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଆମେ ଏଇ ସାଇଡ଼୍ରୁ ହିଁ କାଟିଥିଲେ ନା କିଛି, ଦେଖନ୍ତୁ, ନର୍ମଦା ଆମର ଏଠି ରହିଗଲାଣି, ତାପି ଆମର ଏଠି ରହିଗଲାଣି। ତ ଏଇ ସାଇଡ଼୍ରେ ବି କିଛି ଛୋଟ ଛୋଟ ନଦୀ ଅଛନ୍ତି, ଯେଉଁମାନେ ବି ଯାଆନ୍ତି କେଉଁଠିକି? ଆମର ଆରବିଆନ୍ ସି। କିନ୍ତୁ ଯେହେତୁ ବହୁତ ଛୋଟ ଛୋଟ ନଦୀ, ଯେମିତିକି ଆପଣଙ୍କ ଗାଁ ମାନଙ୍କରେ ଛୋଟ ଛୋଟ ନଦୀ ଥିବ, ଯେଉଁଗୁଡ଼ାକ ଆପଣଙ୍କର ଇଭେଞ୍ଚୁଆଲି କ'ଣ ମ୍ୟାପ୍ରେ ତ ଆସୁଥିବ, କିନ୍ତୁ ବହିରେ ଯେମିତି ପାଠ ପଢ଼ା ହେଉନି, ଏମିତି ବହୁତ ନଦୀ ଅଛି ଆମର ବହିରେ ପାଠ ପଢ଼ା ହେଉନି, କିନ୍ତୁ ଆପଣ ଜାଣିଥିବେ ସେ ନଦୀ ବିଷୟରେ। ତ ସେମିତିକା ନଦୀ ଯଦି ହେଇଥିବ, ତ କେମିତି କାଲକୁଲେସନ୍ ହେବ ୟା କେମିତି କନସେପ୍ଟରେ ଆମେ ପଢ଼ିପାରିବା? କିନ୍ତୁ ସେମିତିକା ନଦୀ ବି ବହୁତ ଅଛି, ଯିଏ ଆମର ଡାଇରେକ୍ଟଲି ଆରବିଆନ୍ ସିକୁ ଯାଇପାରୁଛନ୍ତି। କିନ୍ତୁ ଯେହେତୁ ଆମେ ଲମ୍ବା ନଦୀ ୟା ଲଙ୍ଗେଷ୍ଟ ରିଭର ଆମେ କହିପାରିବା କିଏ? ଓନ୍ଲି ତାପି ଏବଂ ନର୍ମଦା। କେଉଁଠିକି ଯାଉଛନ୍ତି? ଆରବିଆନ୍ ସିକୁ ଯାଉଛନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କ୍ୱେଶ୍ଚନ୍ରେ ଆସିବ, ଆପଣ ଯେତେବେଳେ ଆନ୍ସର୍ ଆସିବ, ଆପଣ ଲେଖିଦେବେନି ବହୁତ ଗୁଡ଼ାଏ, ଦୁଇ ହିଁ ଲେଖିବାକୁ ପଡ଼ିବ। କିନ୍ତୁ ବହିରେ ଯେହେତୁ ନାହିଁ, ଆମକୁ ଦୁଇ ଲେଖିବାକୁ ପଡ଼ିବ। କିନ୍ତୁ ଆହୁରି ବି ମଧ୍ୟ ଅଧିକ ନଦୀ ଅଛନ୍ତି ଯେଉଁମାନେ ଯାଆନ୍ତି। ଇଭେଞ୍ଚୁଆଲି ଆପଣଙ୍କ ବହିରେ ବି ଲେଖା ହେଇଛି ସେଇଆ। ଦେଖନ୍ତୁ, ଆହୁରି ବାକି ଆମେ ଏଥିରେ ବି ଦେଖିବା, ଯେମିତିକି ଗୋଦାବରୀ ନଦୀ ହେଇଯାଉ, ଦେଖନ୍ତୁ, ଆମର ଓଡ଼ିଶାର ମହାନଦୀ, ଆମେ ଏହା ବିଷୟରେ ମଧ୍ୟ ପଢ଼ିବା, ଏ ବିଷୟରେ ମଧ୍ୟ ଆମେ ପଢ଼ିବା। ଏମିତି କୃଷ୍ଣା ନଦୀ ହେଇଯାଉ, କାବେରୀ ହେଇଯାଉ, ଏସବୁ ନଦୀ ବିଷୟରେ ଆମେ ବ୍ରିଫଲି ପଢ଼ିବା। ଓକେ, ଦେଖନ୍ତୁ, ଆମେ ଯଦି ସେମିତି ନର୍ମଦା ନଦୀ ବିଷୟରେ ଯଦି କଥା ହେବା, ତାହେଲେ ଆମେ ପାଇବା କ'ଣ? ଇଏ ଏକ ଉପଦ୍ୱୀପୀୟ ନଦୀ ୟା ପେନିନସୁଲା ନଦୀ ମଧ୍ୟ।
ତ ଆମେ ଜାଣିଛେ କି ନର୍ମଦା ନଦୀ ଯେଉଁ ରିଫ୍ଟ ଭ୍ୟାଲି ୟା ଆମର ଯେଉଁ ଗ୍ରସ୍ତ ଉପତ୍ୟକା ଅଛି, ତ ତା ମଧ୍ୟ ଦେଇ ପ୍ରଭାବିତ ହେଇଛି। ଆମେ ଦେଖିବା କି ଗ୍ରସ୍ତ ଉପତ୍ୟକା ମଧ୍ୟ କ'ଣ, ଆମେ ଯେଉଁଗୁଡ଼ାକ ଆମେ ଫିଜିକାଲ୍ ଫିଚର୍ସରେ ମଧ୍ୟ ଏହା ବିଷୟରେ ଡିସ୍କସ୍ କରିସାରିଥିଲେ। ଦେଖନ୍ତୁ, ତାପରେ ଯଦି ଆମେ କହିବା ଆମର ଯେଉଁ ସତପୁରା ରେଞ୍ଜ ଏବଂ ବିନ୍ଧ୍ୟ ରେଞ୍ଜ ଅଛି, ତ ସେଇ ମାନେ ମଝା ମଝିରେ କିଏ ଯାଇଛି? ଆମର ନର୍ମଦା ନଦୀ ବହିଛି। ତ ଆମେ ଦେଖିବା କି ଆମର ସତପୁରା ଏବଂ ବିନ୍ଧ୍ୟ ରେଞ୍ଜ, ତ ଆ ଭିତରେ କିଏ ବହିଛି? ଆମର ନର୍ମଦା ନଦୀ ବହିଛି। ଦେଖନ୍ତୁ, ଆମେ ଯଦି ନର୍ମଦା ନଦୀ ବିଷୟରେ କଥା ହେବା, ତାହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ନର୍ମଦା ନଦୀ। ତ ଆମେ ଯଦି ଫାଷ୍ଟ ଜାଣିବା କି ନର୍ମଦା ନଦୀ କେଉଁ କେଉଁ ଷ୍ଟେଟ୍ ଦେଇ ଗତି କରିଛି, ଫାଷ୍ଟ ଆମର ମଧ୍ୟପ୍ରଦେଶ, ଦେନ୍ ଆମର ମହାରାଷ୍ଟ୍ର ଦେଇକି ସେ କାହା ଭିତରକୁ ଏଣ୍ଟ୍ରି କରିଛି? ଆମର ଗୁଜୁରାଟ ଭିତରକୁ ଏଣ୍ଟ୍ରି କରିଛି। ଏବଂ ଗୁଜୁରାଟ ଦେଇକି ସେ କେଉଁଠିକି ପାସ୍ କରି ଯାଇଛି? ଆମର ଆରବିଆନ୍ ସିକୁ ପାସ୍ କରିଯାଇଛି। କିନ୍ତୁ ତାର ଅଧିକ ଭାଗ କାହା ପାଖରେ ଅଛି? ମଧ୍ୟପ୍ରଦେଶରେ ଅଛି। ତ ସେଥିପାଇଁ ଆମେ ଜାଣିବା କି ମଧ୍ୟପ୍ରଦେଶରେ ମଧ୍ୟ ୟାର ଏଗ୍ରିକଲଚର ୟା ଲାଇଫ୍ ଲାଇନ୍ ଆମେ କହିପାରିବା, ଜୀବନ୍ତ ରେଖା ବୋଲି କହିପାରିବା। କାହାକୁ ଆମେ ମାନେ ନର୍ମଦା ନଦୀ କାହାର ଜୀବନ୍ତ ରେଖା? ମଧ୍ୟପ୍ରଦେଶର ଜୀବନ୍ତ ରେଖା ବୋଲି ଆମେ କହିପାରିବା। ତ ଆକ୍ଚୁଆଲି ନର୍ମଦା ନଦୀର ଓରିଜିନ୍ ଆମେ ଯଦି ଦେଖିବା, ତାର ଉତ୍ପତ୍ତି ସ୍ଥଳ କେଉଁଠି? ତ ଆମେ ଜାଣିଛେ ଅମରକଣ୍ଟକରୁ। ଦେଖନ୍ତୁ, ଇଏ ପଏଣ୍ଟ ହେଉଛି ଅମରକଣ୍ଟକ ଏବଂ ଅମରକଣ୍ଟକ ହେଉଛି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ବୋର୍ଡ଼ର, ଯେଉଁଟାକି ଆମେ ବାଉଣ୍ଡ୍ରି ଏରିଆକୁ ଆମେ କାହାକୁ କହିଥାଉ? ଆମେ ଅମରକଣ୍ଟକ କହିଥାଉ। ଏହା ମଧ୍ୟ ଅମରକଣ୍ଟକ ପ୍ଲେଟୁ, ଏଠି ମଧ୍ୟ ଅମରକଣ୍ଟକ ପ୍ଲେଟୁ ଯେଉଁ ଆମେ ଜାଣିଛେ, ତ ଅମରକଣ୍ଟକ ପ୍ଲେଟୁ ମଧ୍ୟ ଅଛି ଏବଂ ସେଇଠୁ ହିଁ ଅରିଜିନ୍ ହୋଇଛି। ଦେଖନ୍ତୁ, ଆମେ ଯଦି ଦେଖିବା, ଇଏ ହେଉଛି ଆମର ବିନ୍ଧ୍ୟ ରେଞ୍ଜ ଏବଂ ଇଏ ହେଉଛି ଆମର ସତପୁରା ରେଞ୍ଜ। ଆ ଭିତରେ କିଏ ଯାଇଛି? ଆମର ନର୍ମଦା ନଦୀ ଯାଇଛି। ତ ଆମେ ଯେଉଁ ମୁଁ କହିଲି ଆପଣଙ୍କୁ ଟିକେ ପୂର୍ବରୁ ରିଫ୍ଟ ଭ୍ୟାଲି ୟା ଆମର ଗ୍ରସ୍ତ ଉପତ୍ୟକା, ଆମେ ଜାଣିଛେ ଯେତେବେଳେ ଆମେ ଟେକ୍ଟୋନିକ୍ ପ୍ଲେଟ୍ ବିଷୟରେ ଆମେ କଥା ହେଉଥିଲେ, ଯେଉଁ ଆମର ଶିଳାସ୍ତର ବିଷୟରେ ଆମେ ଯେଉଁ କଥା ହେଇଥିଲେ, କେଉଁଠି ଆମର ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆରେ ଆମେ କଥା ହେଇଥିଲେ, ଆମେ ଦେଖିଥିଲେ କି କ'ଣ ଏମିତି ଦୁଇଟି ପ୍ଲେଟ୍ କେତେବେଳେ ସେ ବାଡ଼େଇ ହୁଏ, କେତେବେଳେ ସାଇଡ଼କୁ ପଳାଇଯାଏ, କେତେବେଳେ ଉପରେ ଉପରେ ଚଢ଼ିଯାଏ ଏବଂ କେତେବେଳେ ଉପର ନିଚେ ମାନେ ଉପରକୁ ତଳକୁ ହେଇଯାଆନ୍ତି। ଯେତେବେଳେ ସେ ଦୁଇ ଜଣ ଦୁଇ ଜଣଙ୍କ ପାଖରୁ ଦୂରେଇ ଯାଆନ୍ତି, ଦୂରେଇ ଗଲା ପରେ ସେ କ'ଣ ହୁଏ? ଗୋଟେ ଫାଟ ସୃଷ୍ଟି ହୁଏ। ଏଇ ଏରିଆରେ ଗୋଟେ ଫାଟ ସୃଷ୍ଟି ହୁଏ। ସେଇ ଫାଟ କ'ଣ ହୁଏ ନା ଆମର ଦବିଯାଏ, ଯେଉଁ ମାନେ ମିଡ଼ିଲ୍ ପୋଜିସନ୍ଟା ସେ କ'ଣ ହେଇଯାଏ? ଗାତ ଟାଇପ୍ର ହେଇଯାଏ। ଆମେ ଏକ୍ଜାକ୍ଟଲି ସେଇ ଗାତରେ ହିଁ କିଏ ହୋଇଛି? ସେଇ ଯେଉଁ ଦବି ଯାଇଥିବା ଅଂଶ, ଯେମିତିକି ଆମର ଗୋଟେ ଡ୍ରେନ୍ ଟାଇପ୍ର ମାନେ ଦେଖାଯାଏ, ଏମିତିଆ ଡ୍ରେନ୍ ଟାଇପ୍ର ୟୁ ସେପ୍ର ହେଇଯାଏ, ସେଇ ସେପ୍ରେ କିଏ ହୋଇଛି? ଆମର ନର୍ମଦା ନଦୀ। ଦେଖନ୍ତୁ, ଆମେ ଯଦି ନର୍ମଦା ନଦୀର କିଛି ଟ୍ରିବ୍ୟୁଟରୀ ୟା ଉପନଦୀ ବିଷୟରେ ଜାଣିବା, ତାହେଲେ ଆମେ କିଛି ଲେଫ୍ଟରେ ଜାଣିବା ଏବଂ କିଛି ମଧ୍ୟ ରାଇଟ୍ରେ ଜାଣିବା, ଯେଉଁଟାକି ଆପଣଙ୍କ ବହିରେ ନାହିଁ, ଫିର୍ ବି ଆପଣଙ୍କୁ ଫର୍ ନଲେଜ୍ ମୁଁ ଆପଣଙ୍କୁ କହିଦେଉଛି କି ଲେଫ୍ଟରେ ଯଦି ଆମେ ଦେଖିବା, କାର୍ଜନ ଦେଖିବା, ଗୋଇ ଦେଖିବା, ଖୁଣ୍ଡି ଦେଖିବା, ତୋଡ଼ା ତାୱା ଦେଖିବା, ଏସବୁ ଛୋଟା ତାୱା ଦେଖିବା, ଏସବୁ ଆମେ ଦେଖିବାକୁ ପାଇବା। ଏବଂ ରାଇଟ୍ରେ ଆମେ ଦେଖିବାକୁ ପାଇବା କି ଓର୍ସାଙ୍ଗ ଦେଖିବାକୁ ପାଇବା, ଯେମିତିକି ହାତନି ଦେଖିବାକୁ ପାଇବା, ୟୁରି ଦେଖିବାକୁ ପାଇବା ଏବଂ ମାନ ମଧ୍ୟ ଆମେ ଦେଖିବାକୁ ପାଇବା। ଏବଂ ବହୁତ ଗୁଡ଼ାଏ ଆହୁରି ବି ଛୋଟ ଛୋଟ ନଦୀ ଅଛି, ଯେଉଁଗୁଡ଼ାକୁ ଆମେ ମାନେ ଗଣି ନଥାଉ। ଏମାନଙ୍କର ପାଖାପାଖି ଏମାନେ ବହୁତ କମ୍ ଡିଷ୍ଟାନ୍ସ ୟା କମ୍ ଲମ୍ବ ବିଶିଷ୍ଟ ହେଇଥାନ୍ତି, ଫିର୍ ବି ଏମାନେ ନର୍ମଦାର ଏକ ଟ୍ରିବ୍ୟୁଟରୀ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ନର୍ମଦା ଯେତେବେଳେ ଆସୁଛି କେଉଁଠି, ଅମରକଣ୍ଟକରୁ ଯେତେବେଳେ ଆସୁଛି, ତ ଅମରକଣ୍ଟକରୁ ସେତେବେଳେ ଆସିଲା ବାଟରେ ସେ ବହୁତ ଗୁଡ଼ାଏ ରମଣୀୟ ସ୍ଥାନ ମଧ୍ୟ ମାନେ ବନେଇକି ଆସୁଛି। ସେଥିମଧ୍ୟରୁ ଯେମିତିକି ଆମର ଧୂଆଁଧାର ଜଳପ୍ରପାତ ହେଇଯାଉ ଗୋଟେ, ତ ସେ ମଧ୍ୟ ବହୁତ ଫେମସ୍। ତ ଧୂଆଁଧାର ଜଳପ୍ରପାତ ନାଁରୁ ଆପଣ ଜାଣିପାରୁଥିବେ କି ଧୂଆଁଧାର ଜଳପ୍ରପାତ ମିନ୍ସ ଯେଉଁ ମାନେ ବହୁତ ଦୂରରୁ ଯେତେବେଳେ ପାଣି ପଡ଼େ, ତ ସେତେବେଳେ ଯେତେବେଳେ ତଳେ ଆସି ପାଣି ପଡ଼େ ୟା ଏଇ ଏରିଆରେ ଏଇ ପୋଜିସନ୍ରେ ଆପଣ ଯେତେବେଳେ ଦେଖିବେ, ତ ପାଣି ଗୁଡ଼ିକ ଏମିତି ବହୁତ ବହୁତ ପ୍ରକାର ଏମିତିକା ସ୍ପ୍ରେଡ଼୍ ହେଇ ଯାଇଥାଏ। ଏବଂ ଯେହେତୁ ଇଏ ସ୍ପ୍ରେଡ଼୍ ହେଇଯାଇଥାଏ, ମାନେ ଆପଣଙ୍କୁ ଗୋଟେ କୁହୁଡ଼ି ଟାଇପ୍ର ଇମେଜ୍ ଆସେ। ଯେମିତି କୁହୁଡ଼ି ଆପଣ ଯେତେବେଳେ ହେଇଥାଏ, ଆପଣ କ'ଣ ଭାବନ୍ତି କି ଧୂଆଁ କାହିଁକି ଏତେ ହେଇଛି? ତ ଓଭିୟସଲି ଧୂଆଁ ଟାଇପ୍ର ଆମକୁ ଦେଖାଯାଏ। ତ ସେଥିପାଇଁ କ'ଣ ହେଇଛି ହେଲା ନା ଧୂଆଁଧାର ଜଳପ୍ରପାତ ନାଁରେ ମଧ୍ୟ ଆମେ ଜାଣିଛେ। ଏବଂ ଏହାର ମଧ୍ୟ ଆହୁରି ଏକ ମୁଖ୍ୟ ମାନେ କ'ଣ, ଯେଉଁଠିକି ଆମର ଇକୋନୋମିକାଲି ଆମକୁ ବହୁତ ଗ୍ରୋ କରାଉଛି କେଉଁଠି? ଯେଉଁଠିକି ଆମର ମାର୍ବଲ ଶିଳା ଯେଉଁଠି ମିଳେ। ଜବଲପୁରରେ ଆମକୁ ମାର୍ବଲ ଶିଳା ମିଳେ, ଯେଉଁଟାକି ଆମେ ଭେଡ଼ୁଘାଟ ନାମରେ, ଭେଡ଼ୁଘାଟ ଜାଗାରେ ସେ ନାଁଟା, ଏବଂ ଡିଷ୍ଟ୍ରିକ୍ଟ ହେଉଛି ଜବଲପୁର ଏବଂ ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ। ପାଖାପାଖି ଆପଣଙ୍କୁ ଏଇ ଏରିଆରେ ସେ ଜାଗା ଦେଖିବାକୁ ମିଳିବ। ଏକ୍ଜାକ୍ଟଲି ଏଇ ଏରିଆରେ ଏଇ ଟର୍ନ ପରେ ଆମକୁ କେଉଁଠି ଜବଲପୁର ଦେଖିବାକୁ ମିଳେ। ତ ଜବଲପୁରରେ କ'ଣ ହୁଏ? ଯେଉଁ ମାର୍ବଲ ଆମ ଘରମାନଙ୍କରେ ୟୁଜ୍ ହୁଏ, ସେ ମାର୍ବଲ କ'ଣ ମାନେ ତା'ର ଗୋଟେ ସଫ୍ଟ ଭର୍ସନ୍ କେଉଁଠି ମିଳେ? ଜବଲପୁରରେ ମିଳେ। ଏବଂ ସେଇ ସଫ୍ଟ ଭର୍ସନ୍କୁ ଆଣିକି ପ୍ୟୁରିଫାଏ କରାହେଇକି ଅଲ୍ ଓଭର ଇଣ୍ଡିଆରେ ବିକାଯାଏ। ୟା ଇକୋନୋମିକାଲି ଆମେ କହିପାରିବା କି ମଧ୍ୟପ୍ରଦେଶରେ ଗୋଟେ ଇକୋନୋମିକାଲି ମଧ୍ୟ ଷ୍ଟ୍ରଙ୍ଗ କରାଉଛି କିଏ? ନର୍ମଦା ନଦୀ ଷ୍ଟ୍ରଙ୍ଗ କରାଉଛି। ଓକେ, ଏହା ଥିଲା ନର୍ମଦା ନଦୀର କଥା। ଆମେ ଯଦି ବର୍ତ୍ତମାନ ଆନାଦର ପେନିନସୁଲା ରିଭର ୟା ଉପଦ୍ୱୀପୀୟ ନଦୀ। ଏବଂ ତା ସହିତ କ'ଣ ଆର ଏକ ମୁଖ୍ୟ କ୍ୱାଲିଟି କ'ଣ, ଯେଉଁଟାକି ଆମର ୱେଷ୍ଟ ଆଡ଼କୁ ଫ୍ଲୋ ହୋଇଛି ୟା ପଶ୍ଚିମ ଆଡ଼କୁ ଫ୍ଲୋ ହେଇଛି ଏବଂ ଆରବିଆନ୍ ସିରେ ମିଶିଛି, ଯାହାର ନାଁ କ'ଣ? ତାପ୍ତି ନଦୀ ୟା ତାପି ନଦୀ ମଧ୍ୟ ଆମେ ଜାଣିଛେ। ଦେଖନ୍ତୁ, ଆମେ ଯଦି ତାପି ନଦୀର ଅରିଜିନ୍ ପ୍ଲେସ୍ କଥା କହିବା, ଇଏ ମଧ୍ୟପ୍ରଦେଶର ବେତୁଲ ଡିଷ୍ଟ୍ରିକ୍ଟରୁ ହିଁ ଓରିଜିନ୍ ହେଇଛି। ଏବଂ ଇଏ ଯେଉଁ ଆମର ସତପୁରା ରେଞ୍ଜ ଅଛି ୟା ସତପୁରା ପର୍ବତ ଶ୍ରେଣୀ ଅଛି, ତାହାରି ମଧ୍ୟରୁ ସେ ଉତ୍ପତ୍ତି ଲାଭ କରିଛି। ଆମେ ଜାଣିଛେ କି ନର୍ମଦା ନଦୀ କାହା କାହା ମଧ୍ୟରେ ଉପସ୍ଥିତ? ଆମର ବିନ୍ଧ୍ୟ ପର୍ବତାଞ୍ଚଳ ଏବଂ ସତପୁରା ପର୍ବତାଞ୍ଚଳ ମଝିରେ ଆମର ଚାଲିଛି କିଏ? ନର୍ମଦା। ଏବଂ ନର୍ମଦାର ଆଜ୍ ଏ ସିଷ୍ଟର କିଏ ଚାଲିଛି? ଆମର ତାପି ନଦୀ ମଧ୍ୟ ଚାଲିଛି। ଏବଂ ଯେମିତି ମୁଁ ଆପଣଙ୍କୁ କହିଥିଲି କି ନର୍ମଦା ନଦୀ ଯେମିତି ରିଫ୍ଟ ଭ୍ୟାଲି ହେଇଯାଉ ୟା ଗ୍ରସ୍ତ ଉପତ୍ୟକା ହେଇଯାଉ, ଯେମିତି ସେ ମାନେ କ'ଣ ଗତି କରିଛି ନା, ସେ ଖାଲ ମଧ୍ୟ ଦେଇ ଆମେ ଦେଖିଥିଲେ କି ଗ୍ରସ୍ତ ଉପତ୍ୟକା କେମିତି କ୍ରିଏଟ୍ ହୁଏ, ତ ସେଇ ଖାଲ ମଧ୍ୟରେ ଚାଲିଛି। ସେମିତି ମଧ୍ୟ କିଏ? ତାପି ନଦୀ ମଧ୍ୟ ଚାଲିଛି। ଏବଂ ଦୁଇ ଜଣ ଯାକ ନର୍ମଦା ହେଇଯାଉ କି ତାପି ହେଇଯାଉ, ଦୁଇ ଜଣ ମାନେ ଇକ୍ୱାଲି ବହୁଛନ୍ତି, ଇଏ ପାରାଲାଲ ଟାଇପ୍ର ସେ ବହୁଛନ୍ତି। ଓଭିୟସଲି ଏମାନଙ୍କର ଡିଷ୍ଟାନ୍ସ ଆପଣ ଦେଖିପାରନ୍ତୁ, ମାନେ ଏତିକି ପାଖାପାଖି ଛୋଟ କିଏ? ତାପି ଛୋଟ ନର୍ମଦା ଅପେକ୍ଷା, କିନ୍ତୁ ନର୍ମଦା ସହିତ ସେ ଇକ୍ୱାଲି ହେଇକି ଚାଲୁଛି। ଏବଂ ଆମେ ଯଦି ଦେଖିବା, ଇଏ ମଧ୍ୟପ୍ରଦେଶରୁ ମୁଥଲାଇରୁ ଷ୍ଟାର୍ଟ ହେଇକି ସୁରତର ଗୁଜୁରାଟ ଠାରେ ସେ ଏଣ୍ଡ ହେଇଯାଇଛି। କେଉଁ ଆରବିଆନ୍ କେଉଁ ସିରେ ପଡ଼ିଛି? ଇଏ ଆରବିଆନ୍ ସିରେ ମଧ୍ୟ ପଡ଼ିଛି। ତ ଆମେ ଯଦି ଏହାର ମେନ୍ ଟ୍ରିବ୍ୟୁଟାରୀ କଥା କହିବା, ଯେଉଁଗୁଡ଼ାକି ମଧ୍ୟ ଆମର ରାଇଟ୍ ଟ୍ରିବ୍ୟୁଟାରୀ କିଛି ଏବଂ ଲେଫ୍ଟ ଟ୍ରିବ୍ୟୁଟାରୀ କିଛି, ତ ଆମେ ଯଦି ରାଇଟ୍ ଟ୍ରିବ୍ୟୁଟାରୀ କିଛି ଦେଖିବା, ତ ରାଇଟ୍ ଟ୍ରିବ୍ୟୁଟାରୀ ଆମେ ଦେଖିବା ମୋର ଦେଖିବା, ଗୁଲ ଦେଖିବା ଏବଂ ଅରୁଣାବତୀ ଦେଖିବା, ଏମିତି କିଛି, ଏବଂ ସୋନ୍ ରିଭର ମଧ୍ୟ ଆମେ ଦେଖିବା। ଏବଂ ଯଦି ଆମେ ଲେଫ୍ଟ ଟ୍ରିବ୍ୟୁଟାରୀ କଥା କହିବା, ଆମେ ଦେଖିବା ପୂର୍ଣ୍ଣା ଦେଖିବା ଏବଂ ପ୍ଲୁଜା ଦେଖିବା, ଅମରାବତୀ ଦେଖିବା, ଏସବୁ ମଧ୍ୟ ଆମେ ଦେଖିବାକୁ ପାଇବା। ଦେଖନ୍ତୁ, ଟ୍ରିବ୍ୟୁଟାରୀ ଯେହେତୁ କିଛି ଏମିତି ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କ ନାଇନ୍ଥ କ୍ଲାସ୍ ପାଇଁ, କିନ୍ତୁ ଆପଣ କିଛି କିଛି ଟ୍ରିବ୍ୟୁଟାରୀ ମଧ୍ୟ ମନେ ରଖିଲେ ଆପଣଙ୍କ ପାଇଁ ବି। ଦେଖନ୍ତୁ, ଆମେ ଦେଖିଲେ କି ନର୍ମଦା ନଦୀ ଏବଂ ତାପି ନଦୀ ହେଇଯାଉ, ସେ କେଉଁ ପଟକୁ ଫ୍ଲୋ ହେଉଛନ୍ତି? ଆମର ୱେଷ୍ଟର୍ଣ୍ଣ ପଟକୁ ଫ୍ଲୋ ହେଉଛନ୍ତି। ଆମେ ଏଥିସହିତ ବି ମଧ୍ୟ ଜାଣିବା କିଛି ଇଷ୍ଟର୍ଣ୍ଣ ସାଇଡ଼କୁ ଫ୍ଲୋ ହେଇଥିବା ରିଭର ମଧ୍ୟ ବି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟରୁ କ'ଣ କହିଥିଲି କି ଇଏ ଦୁଇଟି ରିଭର ମାତ୍ର ନୁହଁ, କିନ୍ତୁ ଆହୁରି କିଛି ରିଭର ମଧ୍ୟ ଅଛନ୍ତି ଯିଏ ଆମର କେଉଁ ପଟକୁ ବୁହନ୍ତି? ଆମର ଆରବିଆନ୍ ସିକୁ ମିଶିଯାଆନ୍ତି। ଏବଂ କିଛି ରିଭର ତ ଏମିତିକା ହେଇ ଅଛନ୍ତି, ଯେମିତିକି ଲୋନି ରିଭର ହେଇଯାଉ, ଯେମିତିକି ଆମର ରାଜସ୍ଥାନରେ ହେଇଯାଉ, ସିଏ ବୋହିକି କ'ଣ ସେ ସେଇଠି ମାନେ ଆମେ ଜାଣିଛେ କି ରାଜସ୍ଥାନରେ କ'ଣ ଆମର ମରୁ ଅଞ୍ଚଳ, ତ ମରୁ ଅଞ୍ଚଳ ତାକୁ ଆସିବାକୁ ହିଁ ମାନେ ପାଣି କୁଳାଏନି କେଉଁଠି, ରାଜସ୍ଥାନରେ ପାଣି କୁଳାଏନି, ସେ ସେଇଠି ହିଁ ଲୀନ ହେଇଯାଏ। କିନ୍ତୁ ସେ କେଉଁ ପଟକୁ ଫ୍ଲୋ? ୱେଷ୍ଟର୍ଣ୍ଣ ପଟକୁ ଫ୍ଲୋ। ଇଏ ଆମର ପଶ୍ଚିମ ପଟକୁ ଫ୍ଲୋ ହେଉଥିବା ଏକ ରିଭର ମଧ୍ୟରେ ବି ମଧ୍ୟ ଗଣା। ତ ସେମିତି ଆମେ ଯଦି ଜାଣିବା, ଆହୁରି କିଛି ଛୋଟ ଛୋଟ ନଦୀ ଅଛନ୍ତି, ଯେହେତୁ ସେମାନେ ବହୁତ ସାଇଜ୍ରେ ଛୋଟ ୟା ଲମ୍ବରେ ବହୁତ ଛୋଟ, ତ ସେଥିପାଇଁ ଆମକୁ ତାଙ୍କୁ କାଉଣ୍ଟିଂ ମଧ୍ୟ କରୁନାହିଁ। କିନ୍ତୁ ଏମିତି ନୁହେଁ କି ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର ନାହିଁ। ତ ଆମେ ଜାଣିଛେ ଇଏ ଆମର ୱେଷ୍ଟର୍ଣ୍ଣ ଘାଟ, ତ ଏଇଥିରେ ମଧ୍ୟ କିଛି କିଛି ରିଭର ଅଛନ୍ତି ନା, ଯେମିତିକି ଆମର କ'ଣ ମାହି ହେଇଯାଉ, ପେରିଆ ହେଇଯାଉ, ଯେଉଁଟାକି ଆମର କେରଳାରେ ପେରିଆ ରିଭର ହେଇଯାଉ, ଏବଂ ତାପରେ କ'ଣ ହେଇଯାଉ ଆମର ସାବରମତୀ ହେଇଯାଉ, ଏମିତି ବହୁତ ନଦୀ ଅଛନ୍ତି ଯେଉଁକି ଆମର କ'ଣ ପଶ୍ଚିମ ପଟକୁ ମଧ୍ୟ ଫ୍ଲୋ ହେଇଛନ୍ତି। ଏଥିସହିତ ଆମେ କମ୍ପ୍ଲିଟ୍ କଲେ କ'ଣ କି ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର ବିଷୟରେ ଆମେ କମ୍ପ୍ଲିଟ୍ କଲେ। କ'ଣ କ'ଣ କମ୍ପ୍ଲିଟ୍ କଲେ? ତାପି ଏବଂ ନର୍ମଦା ନଦୀ। ତାପରେ ଆମେ ଦେଖିବା କି କାବେରୀ ହେଇଯାଉ, ଗୋଦାବରୀ ହେଇଯାଉ, କୃଷ୍ଣା ହେଇଯାଉ ଏବଂ ଆମ ଓଡ଼ିଶାର ମହାନଦୀ ହେଇଯାଉ, ଏ ବିଷୟରେ ମଧ୍ୟ ଆମେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening, have a great day.